ତାର ଡିଜାଇନ୍ ଭାରିକା ପ୍ରସ୍ତୁତ ହେବ କି ଆହୁରି ଟିକେ ଚର୍ଚ୍ଚା ଆଲୋଚନା ବି ଅଛି, କାହିଁକି ସେଥିରେ ପୁଣି ବିଭିନ୍ନ ଧର୍ମୀୟ ଭାବନା ବି ଯୋଡ଼ି ହେଇକି ଅଛି। ତେଣୁକରି ତାକୁ ଯେଉଁ ଯେଉଁ ପରିବର୍ତ୍ତନର କଥା ଆମେ ଚିନ୍ତା କରିଛୁ, ଯେମିତି ବିଭିନ୍ନ ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ଜ୍ଞାନଯଜ୍ଞ ମଣ୍ଡପ ଭାରିକା କରିବା କଥା ଯେଉଁ କଥା ଆମେ ଚିନ୍ତା କରିଛୁ, ସେ ବାବଦରେ ବହୁତ ଶୀଘ୍ର ପୁଣି ସମସ୍ତ ସାଙ୍ଗରେ ଯେଉଁ ଚାଲିଛି, ଏବେ ବି ଡେଲିଭରେସନ୍ ଚାଲିଛି ତାରି ଉପରେ, ବହୁତ ଶୀଘ୍ର ତା ଉପରେ ଏକ ସଠିକ୍ ନିଷ୍ପତ୍ତି ଯେଉଁଟା ହେବ ସେଇଟାକୁ ନେଇକି ଆମେ ଆରମ୍ଭ କରିବୁ କାମ। ଏବଂ ଭାବନ୍ତୁ ଯେ 2-3 ମାସ ଭିତରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ନିଷ୍ପତ୍ତି ନେଇକି ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ। ଧାଡ଼ି ଦର୍ଶନ କରିକି ଭକ୍ତମାନେ ଧାଡ଼ିରେ ଠିଆ ହେଇକି ଦର୍ଶନ କରିବେ ଏବଂ ଏଭଳି ଏକ ବ୍ୟବସ୍ଥା ଆମେ କରୁଛୁ, ଯେଉଁଟାରେ କି ପ୍ଲାଟଫର୍ମ ଅନୁଯାୟୀ ତାକୁ କରାଯାଉଛି, ଯେଉଁଭଳି ବ୍ୟବସ୍ଥା ଯେଉଁଥିରେ କି ନାଟ୍ୟ ମଣ୍ଡପରେ ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରିକି ଭିତର କାଠ ପର୍ଯ୍ୟନ୍ତ, ବାହାର କାଠ ପର୍ଯ୍ୟନ୍ତ ସେଇ ଅଞ୍ଚଳ ଭିତରେ ଯେକୌଣସି ସ୍ଥାନରେ ଠିଆ ହେଲେ ବି ମହାପ୍ରଭୁଙ୍କର ଦର୍ଶନ ଯେମିତି ଠିକ୍ ଢଙ୍ଗରେ କରିହେବ, ସୁଚାରୁ ରୂପେ କରିହେବ। ଯେଉଁଭଳି ଭାବରେ ବାହାର କାଠ ବାହାରେ ଭକ୍ତମାନେ ଆଗ ପଛ ହେଇକି ଠେଲା ପେଲା ହେଉଥିଲେ, ସେ ବ୍ୟବସ୍ଥା ହେବ ନାହିଁ। ସେଭଳି ଏକ ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ହେଇଛି। ଆମେ ସମସ୍ତ ମହାପ୍ରଭୁଙ୍କର ଭକ୍ତ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଜନତା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଥିରେ ସେମାନେ ସହଯୋଗ ଦେବେ ଏବଂ ଶୃଙ୍ଖଳିତ ଦର୍ଶନ ଥରେ ହେଲେ ଯେଉଁମାନେ ଆସିବେ ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ସେମାନେ ଭଲ ମନରେ, ଖୁସି ମନରେ ଦର୍ଶନ ମହାପ୍ରଭୁଙ୍କର କରିବେ ଏବଂ ଘରକୁ ଫେରିବେ। ଏଭଳି ଏକ ପୁରାପୁରି ବ୍ୟବସ୍ଥା କରାହେଉଛି। ସେ ଦୃଷ୍ଟିକୋଣରୁ ଆମେ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏ ନୂଆ ବର୍ଷରୁ ସେଇଟା ଆମେ ଆରମ୍ଭ କରିବୁ ଏବଂ ଆଗାମୀ କୌଣସି ବି ସମୟରେ କେବେ ବି ଅନ୍ତତଃ ଭଗବାନଙ୍କ ଦର୍ଶନକୁ ନେଇକି କୌଣସି ଜାଗାରେ ସମସ୍ୟା ହେବ ନାହିଁ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ। ଗୋଟିଏ ପଟେ ପଶିବେ ଏବଂ ଆରପଟ ରାସ୍ତାରେ ବାହାରିବେ, ସେ ଭିତରେ ଦର୍ଶନ କରିକି ମହାପ୍ରଭୁଙ୍କର ସେ ଯିବେ। ଯେଉଁଥିରେ କି ଆଗରୁ ଯେଉଁ ଠେଲା ପେଲା ହେଉଥିଲା, ପଛରେ ବହୁ ଲୋକ ଦର୍ଶନ କରି ନ ପାରିକି ବାଧ୍ୟ ହେଇକି ଫେରୁଥିଲେ, ସେଭଳିଆ କିଛି ହେବ ନାହିଁ। ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଗୋଟେ ପଟେ ପଶିବେ, ଆର ପଟେ ବାହାରିକି ଦର୍ଶନ କରିକି ଯିବେ। କୌଣସି ଜାଗାରେ ଅସୁବିଧା ହେବ ନାହିଁ ତାଙ୍କର ଦର୍ଶନ କରିବେ। ଦିବ୍ୟାଙ୍ଗମାନଙ୍କ ପାଇଁ ବି ଚିନ୍ତା କରାହେଉଛି, ବହୁତ ଶୀଘ୍ର ସେ ବାବଦରେ ବି ଏକ ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗମାନେ ଯେମିତି ଆସିବେ, ଦର୍ଶନ କରିବେ, କି ଅତି ଅଧିକ ବୟସର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଯେମିତି ଆସିବେ, ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ତାକୁ ବି ବହୁତ ଶୀଘ୍ର ସେ ବ୍ୟବସ୍ଥା ବି କରାଯିବ। ଯେତେବେଳେ ଖରା ଅଧିକ ଥିଲା ସେ ସମୟରେ ଆମେ ଯେଉଁ କାର୍ପେଟ୍ ବିଛେଇବାର ବ୍ୟବସ୍ଥା କରିଥିଲୁ, ଏବେ ଖୁବ୍ କମ୍ ଦିନ ତଳେ ସେ କଥା ହେଇଥିଲା। ଏବଂ ଆଗାମୀ ଦିନରେ ଖରାକୁ ଆଖି ଆଗରେ ରଖିକି ଯେମିତି ପାଦ ତାତିବାର ଯେଉଁ ବ୍ୟବସ୍ଥା, ସେଥିରୁ ଯେମିତି ଭକ୍ତମାନେ ତାଙ୍କର ନିଷ୍କୃତି ହେବ, ସେ ବାବଦରେ ବି ଚିନ୍ତା କରାହେଇଛି ଏବଂ ସେ ବାବଦରେ ବି ଆମେ ଯାହା କରିବା କଥା ଯଥା ସମୟରେ ତାକୁ କରିବୁ।